ମୋ ଝିଅ ଭାତ ଚିକେନ ଖାଉଛି ଆଉ ସେ କେମିତି ଖାଉଛି ଆସନ୍ତୁ ଦେଖିବା। ମୋ ମାମୁନି ଭାତକୁ ଗୁଳା ଗୁଳା କରିକି ରଖିଦେଇଛି, ରସଗୋଲା ବନେଇକି ନା ମିଠେଇ ମିଠେଇ ବନେଇକି ରଖିଦେଇଛି, ଆଉ ତାର ଚିକେନ ଅଛି, ତ ସିଏ ଏବେ ଖାଇବ। ଦେଖି ଟିକେ ଅନେଇଦେଲା ମାମା। ହଉ, ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୋ ଝିଅ କରାଟି କ୍ଲାସରୁ ଆସିଲାଣି ଆଉ ଖାଉଛି ଏବେ ବର୍ତ୍ତମାନ ଭାତ ସେ ଖାଉଛି। ଏବେ ଟାଇମ୍ ହେଲାଣି 1:30। ତ ଆସନ୍ତୁ ଦେଖିବା ମୋ ଝିଅର ଭାତ ଖିଆ। ଇଏ ମୋ ପୁଅ। ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ହସ୍ପିଟାଲ ଦେଖିବା, ମାନେ ରାଜଧାନୀ ହସ୍ପିଟାଲ। ତ ଆସନ୍ତୁ ଦେଖିବା ଆଜି କେମିତି ସେଠି ପରିସ୍ଥିତି, ସ୍ଥିତି କେମିତି ସବୁ। ଖାଇସାରିଲାଣି ମୋ ମାମା ଭାତ। ଆଉ ଚିକେନ ଖାଉନୁ? ମୁଁ ଏବେ କ୍ୟାପିଟାଲ ହସ୍ପିଟାଲ, ରାଜଧାନୀର ମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବସିଛି। ଆପଣମାନେ ଦେଖିପାରୁଥିବେ ଏସବୁ ତ ଏଇଟା ହେଉଛି ଶିଶୁ ଭବନର ଚିଲଡ୍ରେନ୍ ପାର୍କ, ଯେଉଁଟାକି ଛୁଆମାନଙ୍କ ପାଇଁ ହେଇଛି। ଆଉ ଏଠି ଛୁଆମାନେ ଖେଳନ୍ତି। ତ ଆମେ ଶୁଭମକୁ ନେଇକି ଆସିଥିଲୁ। ଶୁଭମ କହିଲେ ଟିକେ ସମୟ ଖେଳିବେ, ତ ସେ ଖେଳୁଛନ୍ତି। ଆଉ ଏଠି ସବୁ A to Z ପର୍ଯ୍ୟନ୍ତ ଲେଖା ହେଇଛି। ଆଉ ଏଠି ମାନେ କ ମାନେ କ ଖ ବି ଲେଖା ଅଛି, 1 2 ବି ଲେଖା ଅଛି, ସବୁ ଜିନିଷ ଲେଖା ଅଛି।
ଏଠି ସବୁ ଦେଖିବେ, ପିଲାମାନେ ଦେଖିକି ପଢିବେ, ପିନ୍ଧିବେ।
ସବୁ ଆପଣମାନେ ଦେଖିବେ, ବଢ଼ିଆ ବଢ଼ିଆ ଜିନିଷ।
ରହୁନାହାନ୍ତି କି ଘର ନେଇକି?
ତ ଆମେ ଦିଦିଙ୍କର ମୋର ଯାଇଥିଲୁ, ଦିଦି ତାଙ୍କ ପୁଅକୁ ଦେଖେଇବା ପାଇଁ। ଶୁଭମ ହେଉଛନ୍ତି ଦିଦିଙ୍କ ପୁଅ।
ସବୁ A to Z ପର୍ଯ୍ୟନ୍ତ ଦେଇଛି ହେ।
ତ ମେଡ଼ିସିନ ପାଇଁକା ଆପଣମାନଙ୍କୁ ନବୀନ ପଟ୍ଟନାୟକ ପ୍ରତିଛବି ଥିବ ଗୋଟେ ବ୍ୟାଗ୍ ମିଳୁଛି।
ହଁ, ଏଆଡ଼େ ସିଧା ଡାହାଣକୁ। ହଁ।
ତ 6 ନମ୍ବର ହସ୍ପିଟାଲ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଟାରେ କି ସାଧାରଣ ଲୋକ ସମସ୍ତେ ହିଁ ଦେଖା କରିପାରିବେ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଯାଉଛନ୍ତି, ଲାଇନରେ ଠିଆ ହେବେନି, ଲାଇନରେ ଠିଆ ହେଇ ଟିକେଟ୍ କରିବେନି। ସେମାନେ ଯିବେ, ସାଙ୍ଗେ ସାଙ୍ଗେ ଟିକେଟ୍ କରିବେ ଆଉ ଭିତରେ ପଶିବେ, ଡକ୍ଟରଙ୍କୁ ଦେଖେଇବେ, ଆସିବେ। ଏମିତି କ'ଣ ହବ କି? ଏମିତି ହବନି ନା। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ଆପଣମାନେ ରୁଲ୍ ରେଗୁଲେସନ ଫଲୋ ନ କରିବେ, ତ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସୁଛନ୍ତି? ପ୍ରାଇଭେଟ ହସ୍ପିଟାଲ ଯିବେ। କିନ୍ତୁ ଏ ଲୋକମାନେ ସେଇଟା ବୁଝିବାକୁ ନାରାଜ। ଆଉ ବହୁତ ବି ଝଗଡ଼ା ହେଇଗଲା, ମୁଁ ଭିଡ଼ିଓ ବନେଇଲିନି, କାଳେ କିଏ ମୋ ମୋବାଇଲ ଯଦିଓ ମାନେ ସେମାନେ ଝଗଡ଼ା ହେଉଥିଲେ, ଯଦିଓ ମୁଁ ଭିଡ଼ିଓ ବନେଇଥାନ୍ତି, ଯାହାହେଲେ ବି ମୁଁ ଜଣେ ମାନେ ସେମାନଙ୍କ ଭିତରେ ମୁଁ କିଛି ବି ନୁହଁ। ମାନେ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ଛାଡ଼ିଦେଲେ ମୁଁ ହେଉଛି ଥାର୍ଡ ପାର୍ଟି। ତ ଯଦି ମୋ ମୋବାଇଲ ସେମାନେ ଛଡ଼େଇକି ଫିଙ୍ଗିଦେବେ, ତ ମୋର ଲସ୍ ହବ ନା। ସେଥିପାଇଁ ମୁଁ ଡରିକି ମାନେ ଭିଡ଼ିଓ ବନେଇଲିନି, ଏମିତି ଛିପେଇକି ଟିକେ ଭିଡ଼ିଓ ବନେଇଦେଲି ବାସ୍। ଆଉ ମାନେ ସେମାନେ କେମିତିକା ଲୋକ ମୁଁ ବୁଝିପାରୁନି। ମାନେ ସିକ୍ୟୁରିଟି ଉପରେ ଜୋର ଦେଖାଉଛନ୍ତି। ଆରେ, ସିକ୍ୟୁରିଟି କ'ଣ କଲା? ତମେ ଆସିଛ ଦେଖିବା ପାଇଁ ହସ୍ପିଟାଲ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉଛି ଏହା କଥା, ଯେଉଁମାନେ ହେଉଛନ୍ତି ସେମାନେ ସରକାରୀ ଷ୍ଟାଫ୍, ସେମାନଙ୍କ ପାଇଁ ହେଉଛି ସବୁକିଛି। ଆଉ ଯେଉଁମାନେ ଯାଉଛନ୍ତି ମାନେ ଛୋଟ ମାନେ ଗରିବ ଲୋକ, ତ ସେମାନଙ୍କ ପାଇଁ ସେଠି କିଛି ବି ଭ୍ୟାଲ୍ୟୁ ତାଙ୍କର ନାହିଁ। ତ ଆପଣମାନେ କେବେ ଆସିଲେ ଫିଲ୍ କରିପାରିବେ। ତ ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ହସ୍ପିଟାଲ, ମାନେ କ୍ୟାପିଟାଲ ହସ୍ପିଟାଲ। ତ ଆସନ୍ତୁ ଦେଖିବା ବର୍ଥଡେ ପାର୍ଟି ଗୋଟେ ଦେଖେଇଦେଲୁ। କେକ୍ ଚାରିଆଡ଼େ ଭିଡ଼ିଓଟା ଚାଲିଛି। କେକ୍ଟା ଟିକେ ଦେଖେଇଦେଲୁ।
Happy to you. ଦି ହାତ ମାରିଦବ, ଦି ହାତ ମାରିଦବ ଝିଅକୁ।
କଣ କହିଲ? ଆସ ପୁଅ। ବ୍ୟସ୍ତ କାଇଁ ହଉଛୁ? ଏଇ ଆଇଲେଣି। ଡାକୁନ, ସେ ଘରେ କିଏ ଅଛନ୍ତି? I I ଟିକେ ଛଡେଇକି ନବ ବୋଲି ଆଇଛି। ସେ ସେଠୁ ବଇ ଦେଖିଛି। ଆସ ଆଣ୍ଟି ମାନେ କି ଆସ ଆସ।
କାଟ କାଟ।
ଆସ।
କେକ୍ ଖାଇଲ? ଶୁଭମ, କେକ୍ ଖାଇଲ? ବାବୁ, ତମେ କେକ୍ ଖାଇଲ?
ଫୁଲ ଖାଇଲି।
ଦେଖନ୍ତୁ ଛୁଆମାନେ କେମିତି ବହି ଖାତା ବେଡ୍ ସାରା ପକେଇଛନ୍ତି। ଏଇଟା ହଉଛି ମୋ ପୁଅ, କହୁଛି ଡ୍ରେସ୍ ଭଲ ଲାଗୁନି। ଆମେ ଯିବୁ ଏବେ, ହନୁମାନଙ୍କର ଯଜ୍ଞ ହଉଛି ତ ଯିବୁ। କଣ ଡ୍ରେସ୍ ନ ପିନ୍ଧିକି I ହେଲେ ବର୍ଷା। ରେଡି ହେଇକି ଯାଉଛୁ, ହନୁମାନଙ୍କ ଯଜ୍ଞ ହଉଛି ତ ସେଠିକି ଯାଉଛୁ। ସେଠାକାର ଭିଡ଼ିଓ ନେକ୍ସଟ ବ୍ଲଗରେ ଦେଖିବେ। ତ ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।